ଆରମ୍ଭ ହେଲା ନୂଆ ସରକାରଙ୍କ ନୂଆ ଟ୍ରେଣ୍ଡ। ରାଜଧାନୀ ଛାଡି ଗାଁରେ ବୁଲୁଛନ୍ତି ମନ୍ତ୍ରୀ। ହଁ ଆଜ୍ଞା, ରାଜ୍ୟରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ହୋଇଥିବା ବେଳେ ନୂଆ ସରକାର ଆରମ୍ଭ କରିଛନ୍ତି ନିଜର ନୂଆ ଶାସନ ପ୍ରକ୍ରିୟା। ଆଉ ରାଜଧାନୀ ଭୁବନେଶ୍ୱରରେ ବିଜେପି ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନି। ମୋହନ ସରକାରଙ୍କ ନୂଆ ନିୟମ ଅନୁଯାୟୀ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଇଥିପାଇଁ ତ ମନ୍ତ୍ରୀମାନଙ୍କୁ ଏବେ ଗାଁରେ ବୁଲିବାର ଦେଖିବାକୁ ମିଳୁଛି। କାହିଁକିନା ପୂର୍ବର ନବୀନ ସରକାରରେ ବିଜେଡି ମନ୍ତ୍ରୀମାନେ ନୁହନ୍ତି, ବରଂ ହେଲିକପ୍ଟର ବୟ ସାଜି ଲୋକଙ୍କ ଦୁଃଖ ଶୁଣିବାକୁ ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଘୁରି ବୁଲୁଥିଲେ ଭିକେ ପାଣ୍ଡିଆନ। କିନ୍ତୁ ଏବେ କିଛି ନୂଆ ଫର୍ମୁଲାକୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ନୂଆ ସରକାର ଆସିଲେ, ନୂଆ ଯୋଜନା ଆଣିଲେ, କିନ୍ତୁ ସେହି ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ଏବଂ ତାହା ସାଧାରଣ ଜନତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ତାହାର ସମୀକ୍ଷା କରିବା ପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି ମନ୍ତ୍ରୀ। ପୁରୀରେ ପ୍ରଭାତୀ ପରିଡ଼ା, ପାରାଦୀପରେ ସମ୍ପଦ ସ୍ୱାଇଁ ଓ ସମ୍ବଲପୁରରେ ସୁରେଶ ପୂଜାରୀ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସରକାର ଯୋଗାଇ ଦେଇଥିବା ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ବୁଝିଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ବିଜେପିର ଶୀର୍ଷ ନେତୃତ୍ୱଙ୍କ ପରାମର୍ଶ କ୍ରମେ ଗାଁ ବୁଲା ଅଭିଯାନ ଆରମ୍ଭ କରିଛନ୍ତି ବିଜେପି ମନ୍ତ୍ରୀମାନେ। ରାଜ୍ୟରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ସୁଶାସନ କରିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେପି ହାଇକମାଣ୍ଡ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ କରୁଛନ୍ତି, ସମସ୍ୟା ବୁଝୁଛନ୍ତି। ଆଉ ସେପଟେ ବିଜେପି ପାର୍ଟି ଅଫିସ ଖାଲି କରିବାକୁ ଯୋଜନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖପତି ନିଜେ ପଦାକୁ ବାହାରିବା ସହିତ ବିଜେପି ସରକାରର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ଗୋଟିଏ ପଟେ ନୂଆ ସରକାରଙ୍କ ନୂଆ ଟ୍ରେଣ୍ଡ, ଆଉ ଗୋଟିଏ ପଟେ ପୁରୁଣା ସରକାରଙ୍କ ନୂଆ ଅଭିଯାନ। କାହାକୁ କେତେ ସଫଳତା ଦେଉଛି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।